ସାମ୍ବାଦିକଙ୍କୁ କୁକୁର ଲଗାଇ ଆକ୍ରମଣ କରିବା ଘଟଣାରେ ରଣପୁର ସାମ୍ବାଦିକ ସଂଘ ତରଫରୁ ପ୍ରତିବାଦ ସହ ରଣପୁର ଥାନାରେ ଅଭିଯୋଗ। ଗତକାଲି ଭୁବନେଶ୍ୱରରେ ଅର୍ଗସ ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରତିବାଦରେ ରଣପୁର ସାମ୍ବାଦିକ ସଂଘ ତରଫରୁ ପ୍ରତିବାଦ ସହ ଅଭିଯୁକ୍ତ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ରଣପୁର ଥାନା ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ କରାଯାଇଛି।
ସୂଚନା ଅଧିକାର ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଜଣେ କାର୍ଯ୍ୟରତ ସାମ୍ବାଦିକା ଓ ତାଙ୍କର କ୍ୟାମେରାମ୍ୟାନକୁ ଯେଉଁଭଳି କୁକୁର ଲଗେଇ ଅସଦ୍ ବ୍ୟବହାର କରିଛନ୍ତି, ତା ପ୍ରତିବାଦରେ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ନିନ୍ଦା କରିବା ସହ ଏ ଯେଉଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରାହେଉଛି, ସେଥିରେ ଆମ ରଣପୁର ସାମ୍ବାଦିକ ସଂଘର ପୂର୍ଣ୍ଣ ସମର୍ଥନ ରହିଛି।
ଓଡ଼ିଶା ସାମ୍ବାଦିକ ୟୁନିୟନ ନୟାଗଡ଼ ଜିଲ୍ଲାର ସଭାପତି। ଆଜି ସାରା ଓଡ଼ିଶାରେ 2 ଦିନ ହେଲା ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ସରକାରୀ ବାସଭବନ ଭିତରେ ଯେଉଁଭଳି ଭାବରେ ଅର୍ଗସର ସାମ୍ବାଦିକା ଚିନ୍ମୟୀ ସାହୁ ଏବଂ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ କଲେ, କୁକୁର ଫିଟାଇ କୁକୁର ଲଗେଇଦେଲେ, ତାହା ଏକ ଅମାନୁଷିକ କାଣ୍ଡ।
ଏଥିରେ ରଣପୁର ଆଞ୍ଚଳିକ ସାମ୍ବାଦିକ ସଂଘ ଓ ଓଜେୟୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଭଳି ଘଟଣାକୁ ନିନ୍ଦା କରାଯାଇଥିବା ସହ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ଦାବି କରିଥିଲେ। Bureau report, Odia news.
Press the subscribe button to stay updated.